ଯୋଗରେ ଯୋଡ଼ି ହେଲା ସାରା ଜଗତ। ଜଳ, ସ୍ଥଳ, ପାହାଡ଼, ପର୍ବତ। କିଏ ଘରେ ତ ଆଉ କିଏ ବାହାରେ ଯୋଗ କରି ସୁସ୍ଥ ଓ ନିରୋଗ ରହିବାର ମହାନ ପ୍ରାଚୀନ କଳାକୁ ଆପଣାଇଥିଲେ। ରାଇସିନା ହିଲ୍ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗାଭ୍ୟାସ କରିଥିଲେ। ତା ସହ ସାରା ବିଶ୍ୱକୁ ଭାରତର ଯୋଗ ଏକ ଉପହାର ସଦୃଶ ବୋଲି ଅଭିହିତ କରିଛନ୍ତି। ଉତ୍ତରାଖଣ୍ଡ ହରିଦ୍ୱାରରେ ଯୋଗ ଶିକ୍ଷା ଦେବା ସହ ଯୋଗାସନର ମାହାତ୍ମ୍ୟ ସମ୍ପର୍କରେ ବାର୍ତ୍ତା ଦେଇଛନ୍ତି ଯୋଗଗୁରୁ ବାବା ରାମଦେବ। ସମୁଦ୍ର ପତନଠାରୁ 18,000 ଫୁଟ ଉଚ୍ଚରେ ମୁତୟନ ଥିବା ଆଇଟିବିପି ଯବାନ ବି ଯୋଗ କରିଛନ୍ତି ହିମ ପାହାଡ଼ ଉପରେ। ଲଦାଖରେ ସୂର୍ଯ୍ୟ ନମସ୍କାର, କପାଳଭାତି ଭଳି ଉପାଦେୟ ମୁଦ୍ରାରେ ଯୋଗ କରିଛନ୍ତି ଯବାନ।
ନମସ୍କାର।
ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ କରୋନା ସଙ୍କଟ ବେଳେ ଯୋଗାଭ୍ୟାସ, ପ୍ରାଣାୟାମ ହେଉଛି ସର୍ବୋତ୍ତମ ବ୍ୟାୟାମ। ଏହାଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ ବୋଲି ମୋଦି କହିଛନ୍ତି।
और शुभकामनाएं। योग की इन पद्धतियों का लाभ बड़ी संख्या में आज पूरी दुनिया में ये कोरोना वायरस से ग्रसित जो लोग हैं, वो पेशेंट उसका लाभ ले भी रहे हैं।
ଗାଁରୁ ଗ୍ଲୋବ ସବୁଠି ଆଜି ଯୋଗ ଦିବସରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏ ବର୍ଷର ଥିମ୍ ରହିଛି ଘରେ ଯୋଗ, ପରିବାର ସହ ଯୋଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ଯୋଗାଭ୍ୟାସ କରିଥିଲେ। ଏ ଚିତ୍ର ହେଉଛି ରାଜସ୍ଥାନ ଟୋଙ୍କର ସାଂସଦ ସୁଖବୀର ସିଂ ଜୌନପୁରିଆଙ୍କ ଅଭିନବ ଯୋଗମୁଦ୍ରାର ଦୃଶ୍ୟ। ପ୍ରଥମେ ନିଆଁ ଘେର ଭିତରେ କିଛି ସମୟ ଧ୍ୟାନ କରିଥିଲେ, ପରେ ମାଟି ଲେପନ କରିଥିଲେ ନିଜ ଶରୀରରେ। ଆଉ ଏ ହେଉଛି ଜଳ ଯୋଗାସନ। ତାମିଲନାଡୁ ରାମେଶ୍ୱରମରେ ଏଭଳି ଢଙ୍ଗରେ ଯୋଗାଭ୍ୟାସ କରିଛନ୍ତି ଲୋକେ। ଓଡ଼ିଶାରେ ବି କିଛି କମ୍ ନଥିଲା ଯୋଗର କ୍ରେଜ୍। ଭୁବନେଶ୍ୱରରେ ଯୋଗ ପ୍ରଶିକ୍ଷକ ଅଶୋକ ବରାଳ ଅନୁଲୋମ ବିଲୋମ କରିଥିଲେ ବିନ୍ଦୁସାଗରରେ। ମାଲକାନଗିରି, କୋରାପୁଟରେ ବିଏସ୍ଏଫ୍ ଯବାନ ମଧ୍ୟ ଯୋଗ କରିଥିଲେ ସାମାଜିକ ଦୂରତ୍ୱ ରଖି। କେବଳ ଦେଶ ନୁହେଁ, କରୋନାର କରାଳ କାୟା ଭିତରେ ବି ଯୋଗର ଯାଦୁ ଚାଲିଥିଲା ବିଶ୍ୱର କୋଣ ଅନୁକୋଣରେ। ଚୀନରୁ ପାକିସ୍ତାନ, ଆମେରିକାରୁ ଆଫଗାନିସ୍ତାନ, ସବୁଠି ଦେଖିବାକୁ ମିଳିଥିଲା ଯୋଗ ମୁଦ୍ରା।
जो योगी होगा वो निरोगी होगा, वह संसार के लिए उपयोगी होगा और उसका जीवन ब्रह्मत्व से ओतप्रोत होगा।
अंतर्राष्ट्रीय 21 जून धीरे धीरे विश्व में भारत की ताकत की, सॉफ्ट पावर की एक नमूना बन चुका है और उसमें से आज सब लोग बड़े उत्साह के साथ इस योगा दिवस में भाग लिए।
2015 ମସିହାରୁ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଇଆସୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।